ନିଶାର ନାଲି ନକ୍ସା ଭିତରେ ବାଲେଶ୍ୱର ଜିଲ୍ଲା। ବେଧଡ଼କ ବେଲଗାମ ଅବସ୍ଥାରେ ଚାଲିଛି ଧଳା ଜହରର କାରବାର। ବାଲେଶ୍ୱର ସହରର ଗଳିକନ୍ଦି ସାହି ବସ୍ତି ପାଲଟିଛି ବେପାରୀଙ୍କ ଚରାଭୂଇଁ। କେମିତି ଚାଲିଛି ଏହି ବ୍ରାଉନ୍ ସୁଗାର ବେପାର? ରାକେଟ୍ ପଛରେ କାହାର ରହିଛି ହାତ? ପୁରା ଚେନ୍ର ପର୍ଦ୍ଦାଫାଶ କରିବାକୁ ଓଟିଭି ପକ୍ଷରୁ କରାଯାଇଥିଲା ଷ୍ଟିଙ୍ଗ ଅପରେସନ।
ସ୍ଥାନ ବାଲେଶ୍ୱରର କୁଲାଡ଼ି, ସମୟ ଦିନ ଦ୍ୱିପହର। ଖଟି ସାଙ୍ଗକୁ ଜମିଛି ନିଶା କାରବାରର ଆସର। ମୁହଁରେ ଧଳା ପାଇପ୍, ହାତରେ ସିଲଭର ପେପର, ତା ଉପରେ ରହିଛି ମାରାତ୍ମକ ବ୍ରାଉନ୍ ସୁଗାର ପାଉଡର, ଯାହାକୁ ନିଆଁ ଲଗାଇ ତରଳା ଯାଉଛି। ଆଉ ପାଉଡର ତରଳି ବାହାରୁଥିବା ଧୂଆଁକୁ ଟାଣି ନେଉଛନ୍ତି ଏହି ନିଶାଖୋର ଯୁବକ। କୁଲାଡ଼ି ସମେତ ସହରର ବାଲିଘାଟ, ସୁନହଟ, ଅରଡ଼ ବଜାର ଏବଂ ଜିଲ୍ଲା ସ୍କୁଲ ପଡ଼ିଆ ଅଞ୍ଚଳରେ ଥିବା ପରିତ୍ୟକ୍ତ ଘରଗୁଡ଼ିକ ଏବେ ପାଲଟିଛି ନିଶାଖୋରଙ୍କ ଆଡ୍ଡା, ଯେଉଁଠିକୁ ମଧ୍ୟ ଟାଣି ହୋଇ ଆସୁଛନ୍ତି ସ୍କୁଲ କଲେଜ ଛାତ୍ର। ଆମ ଇନଭେଷ୍ଟିଗେଟିଭ ଟିମ୍ ପହଞ୍ଚି ନିଶା କାରବାରର ପ୍ରତିଟି ଚିତ୍ରକୁ କଏଦ କରିଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ନିଶାଖୋର ଯୁବକମାନେ।
ଜିନିଷ କୋଉଠୁ ଆସୁଛି କୋଉଠୁ?
ଜିନିଷ ଲୋକ ଅଛନ୍ତି, ଆଣିକି ଦେଇଯାନ୍ତି।
ହଁ, ଏ ଦରକାର ପଡ଼ିବ ଶେରଗଡ଼, ମୁଁ ପଚାରିବି, 10ଟା ଖଣ୍ଡେ ଦେଇବ।
ମୋର କଟକ ଯାଇ ଯାଏ ଜିନିଷ। ମୁଁ ହାଇଷ୍ଟ ବଢ଼ି ବଢ଼ିକା ତାମାନେ 50-60 ହଜାର ପଠାଏ, ନାଇଁ ତ ମୁଁ ପଠାଏନି।
ପଶ୍ଚିମବଙ୍ଗର ଖଡ଼ଗପୁର ଏବଂ କୋଲକାତାରୁ ବାଲେଶ୍ୱରକୁ ଆମଦାନୀ ହେଉଛି ଏହି ଧଳା ପାଉଡର, ଯାହାକୁ 20ରୁ 60 ହଜାର ଟଙ୍କା ମୂଲ୍ୟର ପ୍ୟାକେଟ୍ ତିଆରି କରି ଓଡ଼ିଶା ବଜାରକୁ ଛାଡ଼ୁଛନ୍ତି ବ୍ୟବସାୟୀଙ୍କ ଏଜେଣ୍ଟ। ଏ ସମ୍ପର୍କରେ ପୋଲିସ ପାଖରେ ମଧ୍ୟ ଖବର ଅଛି। ଗତ 2 ବର୍ଷର ପୋଲିସ ରେକର୍ଡ କହୁଛି, 2015ରେ ମାତ୍ର 4 ଏବଂ 2016ରେ ମାତ୍ର 2 ଜଣ ନିଶା ବ୍ୟବସାୟୀ ଗିରଫ ହୋଇଛନ୍ତି। 2 ବର୍ଷରେ ରୁଜୁ ହୋଇଛି ମାତ୍ର 4ଟି ମାମଲା।
ପୁଲିସ ଏବଂ ଅବକାରୀ ବିଭାଗ ଜାଣିଛନ୍ତି ସବୁ। ସେମାନେ ନାମମାତ୍ର 2 ଗ୍ରାମ 1 ଗ୍ରାମ ଯିଏ ବିକୁଛନ୍ତି ତାକୁ ଧରୁଛନ୍ତି। ଯେଉଁମାନେ ହ୍ୟୁଜ୍ ଆମାଉଣ୍ଟର ଯିଏ ଯେଉଁ ଆସୁଛି ସପ୍ଲାଏ ତାକୁ ଧରୁନାହାନ୍ତି।
ଯାହା ଆଜି ପ୍ରୋଗ୍ରାମ ଦେଖି ମୋତେ ଲାଗୁଛି କି ଆମେ 100% ସକ୍ସେସଫୁଲ୍ ହେଇପାରୁନାହିଁ। ଆମର କିଛି ଲେଖନା ଅଛି, କିଛି ଲୋକ ଏବେ ବି ହାତରେ ଖସିକି ଏସବୁ କାରବାର କରୁଛନ୍ତି। ତ ସେଇଟା ନେଇକି ଆମେ ଆଉ ଆକ୍ସନ୍, ଆଉ ଟାଇଟ୍ ଆକ୍ସନ୍ ଏଟା ଉପରେ କରିବୁ।
ମୁଁ ତ ବହୁତ ଜାଗାରେ ଦେଖୁଛି ଖୁଲମ ଖୁଲା ଏଠି ଡ୍ରଗ୍ସ ଚାଲିଛି ବେପାର, ଏବଂ ବାଲେଶ୍ୱର ପୋଲିସ କାହିଁକି ଆଖି ବୁଜି ବସିଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଉଛି।
ପୋଲିସ ଯଦି ଉଚିତ ସମୟରେ ଠିକଣା ଜବାବ ନ ଦିଏ, ତାହେଲେ ହୁଏତ ଏଇ କାରବାର ଏବେ ଓଡ଼ିଶା ଠାରୁ ଓଡ଼ିଶା ବାହାରକୁ ବ୍ୟାପିଯିବାର ମଧ୍ୟ ସମ୍ଭାବନା ଦେଖାଗଲାଣି। ବାଲେଶ୍ୱର କ୍ୟାମେରା ପର୍ସନ ଅଭିଳାଷ ଠାକୁର ଓ ସରୋଜ ପ୍ରଧାନଙ୍କ ସହିତ ରାଜକିଶୋର ବେହେରା, ଓଟିଭି।